ଆମ ଅରିଜିନାଲ ଭାଇ ଚକେନ ପକୋଡା ଦବ ସିଏ। କୋଉଦିନ ଦବୁ?
ରବିବାରେ।
କେତେ କିଲୋ? କେତେ କିଲୋ ଚିକେନ ଆସିବ?
ଆମେ କହିଲି ସିନା।
ଏତିକି କିଲୋ ଆସିବ।
ଏତେ 3 କିଲୋ କଣ ରାକ୍ଷସ ହେଇଯିବ।
କାଇଁ, ଚକେନ ପକୋଡା ହବ କିଲେ ଆଉ
ଚିଲି ଚିକେନ ହବ କିଲେ ଆଉ 2 କିଲୋ।
2 କିଲୋ ଚକେନ ପକୋଡା ତୁ ଭାବୁଛୁ ଖାଇପାରିବେନି? ଖାଇଦେବା।
ତୋ ପଇସା ନା ବାବା ପଇସା? ତୋ ପଇସା ନା ବାବା ପଇସା?
600 ଟଙ୍କା ଦରକାର। ତୋ କତିରେ 500 ଟଙ୍କା ଅଛି, ମୁଁ ତୋତେ 100 ଟଙ୍କା ଦେଇଦେବି।
ତୋ ପଇସା ନା ବାବା ପଇସା କହ? ତୋ ପଇସା ନା ବାବା ପଇସା?
ବାବୁଲା।
କିଏ ବନ୍ଧୁବାନ୍ଧବ ଦେଇଥିଲେ ନା ନିଜେ ଇନକମ୍ କରୁଛୁ? ତୁ କୋଉଥିରେ ଗୋଟେ ସେକେଣ୍ଡ ହେଇଥିଲୁ? କୋଉଥିରେ ଗୋଟେ ସେକେଣ୍ଡ ହେଇଥିଲୁ ନା କ'ଣ ଥାର୍ଡ ହେଇଥିଲୁ?
ଥାର୍ଡ ହେଇଛି, ସେକେଣ୍ଡ ହେଇଛି।
କୋଉଥିର?
ଥାର୍ଡ ସୁରଭି, ସେକେଣ୍ଡ ବାର୍ଷିକ।
କେତେ କିଲୋ ଚିକେନ ଆଣିବ ସିଏ?
2 କିଲୋ, 2 କିଲୋ, 2 କିଲୋ।
1.5 କିଲୋ ହବ ଚକେନ ପକୋଡା, 1.5 କିଲୋ ହବ।
କଣ 1.5 କିଲୋ ଚିକେନ? କୋଉ ଦୁନିଆ?
ଚିଲି ଚିକେନ ତୋର ବିରିୟାନୀ।
ତା ସହିତ ଟିକେ ରୁଟି ହବ।
ୟାର ଚିଲି ଚିକେନ, ବିରିୟାନୀ।
2 କିଲୋ।
ଇଏ ହଉଛି ଚକେନ ପକୋଡା।
କିଲୋ ହଉଛି ଚକେନ ପକୋଡା କିଲୋ।
ହଁ, ତ ଚିଲି ଚିକେନ ନା ବିରିୟାନୀ ନା ଚକେନ ପକୋଡା? ଫାଇନାଲି କଥା ଦେଲା ଆମର କ୍ରିସ୍, ଚକେନ ପକୋଡାଟେ ହବ, ଚିଲି ଚିକେନଟେ ବି ହବ। ତାପରେ ଯଦି ବଳିବ ଆମେ ଭାବିବା ବିରିୟାନୀ କଥା ନା କ'ଣ ହବ। ଭାତଟେ ହବ, ଡାଲିଟେ ହବ, ଓଉ ଖଟାଟେ ବି ହବ।
ଆଉ କୋଉଟା?